ପିଆଜ ଏମିତି ଗୋଟେ ପରିବା
ଯେଉଁଟାକି ଆମେ ସବୁ ରୋଷେଇରେ ହିଁ ମସଲା ରୂପରେ ବ୍ୟବହାର କରିଥାଉ। କିନ୍ତୁ ଆଜି ମୁଁ ପିଆଜକୁ ଗୋଟେ ମେନ୍ ରେସିପି ଭାବରେ ଆପଣମାନଙ୍କ ପାଖରେ ସେୟାର କରିବି, ଯେଉଁଟାକି ଏଇ ରେସିପି ମୋ ପିଲାମାନଙ୍କର ବହୁତ ଫେଭରାଇଟ୍। ଯଦି ହଠାତ୍ ଆପଣଙ୍କ ଘରକୁ ଗେଷ୍ଟ ଆସିଯାଇଛନ୍ତି, ଆପଣମାନଙ୍କ ପାଖରେ ବେଶୀ ପରିବାପତ୍ର ନାହିଁ, ଆପଣ ଏହି ପିଆଜରେ ଗୋଟେ ମେନ୍ ରେସିପି କରିକି ଆପଣ ସର୍ଭ କରିପାରିବେ। ତାହେଲେ ଆସନ୍ତୁ, ଡେରି ନ କରିକି ପିଆଜର ରେସିପିଟିକୁ ଦେଖିନେବା। ପ୍ରଥମେ ଆମେ ବେସନକୁ ଟିକେ ଭାଜି ନେବା। ବିନା ତେଲରେ ଆମେ ବେସନକୁ ଭାଜିବା। ବେସନ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ବେସନକୁ ଭାଜିବା। ବେସନ ଭାଜିଲା ବେଳେ ଆମେ ଗ୍ୟାସ୍କୁ ହାଇ ରଖିବାନି, ନହେଲେ ବେସନର ସ୍ମେଲ୍ ଭଲ ଆସିବନି, ଆମ ରେସିପିର ଟେଷ୍ଟ ବି ଭଲ ଆସିବନି। ମୁଁ ଏଠି ବେସନ ଟିକେ ଅଧିକା ଭାଜି ନେଇଛି। ମୁଁ ଗୋଟେ ଡବାରେ ପୂରେଇକି ଫ୍ରିଜରେ ଷ୍ଟୋର୍ କରି ରଖିବି। ଯେତେବେଳେ ମୋତେ ଦରକାର ପଡ଼ିବ, ମୁଁ ତାକୁ ୟୁଜ୍ କରିବି। ଦେଖନ୍ତୁ, ଆମର ବେସନ ପ୍ରାୟ ଭାଜି ହେଇଗଲାଣି। ଏଥର ଗ୍ୟାସ୍କୁ ବନ୍ଦ କରିଦେବା। ଗ୍ୟାସ୍କୁ ବନ୍ଦ କରିବା ପରେ ମଧ୍ୟ ଆମେ ଲଗାତାର ଏମିତି ଚଲେଇବା, ନହେଲେ ତାୱା ଯେହେତୁ ଗରମ ଅଛି, ଆମର ବେସନ ତଳୁ ଲାଗିଯିବ। ତାୱା ଥଣ୍ଡା ହେବା ଯାଏଁ ଆମେ ବେସନକୁ ଏଇ ଟାଇପ୍ର ଘାଣ୍ଟିବା। ଦେଖନ୍ତୁ, ଆମର ତାୱା ଥଣ୍ଡା ହେଇଗଲାଣି। ଏଥର ତାୱାକୁ ଆମେ ଓହ୍ଲେଇ ନେବା। ଏପଟେ ପିଆଜ କାଟିବା। ଦେଖନ୍ତୁ, ମୁଁ ଏଠି 3ଟା ବଡ଼ ବଡ଼ ପିଆଜ ନେଇଛି। ତାକୁ ଲମ୍ବା ଲମ୍ବା ସାଇଜ୍ରେ କାଟି ନେବା। ଏପଟେ ଆମର କରେଇ ଗରମ ହେଇଗଲାଣି। ସେଥିରେ 3 ଚାମଚ ତେଲ ପକାଇବା। ତେଲ ଗରମ ହେଇଗଲେ ଅଧ ଚାମଚ ଜିରା, ଅଧ ଚାମଚ ସୋରିଷ ପକାଇକି ଫୁଟେଇ ନେବା। ଦେଖନ୍ତୁ, ଆମର ଫୁଟଣ ଫୁଟିଗଲାଣି। ତାପରେ ଆମେ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇବା। ଭଲ ଭାବରେ ମିକ୍ସ କରିବା। ଗୋଟେ ମିନିଟ୍ ଆମେ ପିଆଜକୁ ଟିକେ ଭାଜି ନେବା। ତାପରେ ସେଥିରେ 4-5ଟା କଞ୍ଚା ଲଙ୍କାକୁ ଲମ୍ବା ଲମ୍ବା କାଟିକି ପକାଇବା। ଆପଣ ଯଦି ରାଗ ଅଧିକା ଖାଉଥିବେ, ତାହେଲେ ସେଇ ଅନୁସାରେ କଞ୍ଚା ଲଙ୍କା ପକାଇବେ। ତାପରେ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇକି ଭଲ ଭାବରେ ଆମେ ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଦେଖନ୍ତୁ, ଆମର ପିଆଜ ପ୍ରାୟ ଭାଜି ହେଇ ଆସିଲାଣି। ତାପରେ ଆମେ ସେଥିରେ ଧନିଆ ପତ୍ରର ଡାଙ୍ଗକୁ ପକାଇବା। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଡାଙ୍ଗ ନଥିବ, ତାହେଲେ ଆପଣ ଏଠି ଧନିଆ ପତ୍ର ପକାଇ ପାରିବେ। ଦେଖନ୍ତୁ, ଆମର ପିଆଜ ପ୍ରାୟ ଭାଜି ହେଇଗଲାଣି। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ବି ଭୁଲିବେ ନାହିଁ। ଆମର ପିଆଜ ଭାଜି ହେଇଗଲା। ତାପରେ ଆମେ ସେଥିରେ ଯେଉଁ ଭାଜିକି ବେସନ ରଖିଥିଲେ, ତାକୁ ଫୁଲ୍ ଗୋଟେ ଚାମଚ ପକାଇବା। ଭଲକିରି ମିକ୍ସ କରିବା। ପୁଣି ଗୋଟେ ମିନିଟ୍ ଆମେ ପିଆଜକୁ ପୁଣି ଭାଜି ନେବା। ଏହି ସମୟରେ ଗ୍ୟାସ୍କୁ ପୁରା ଲୋ କରିକି ଭାଜିବେ। ଦେଖନ୍ତୁ, ଆମର ପିଆଜ ଭଜା ହେଇଗଲା। ଏଥର ଗରମ ଗରମ ଭାତ ଓ ରୁଟି ସାଙ୍ଗେ ସର୍ଭ କରିବା। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଏହି ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ଘରେ ସମସ୍ତେ ପସନ୍ଦ କରିବେ। ଜୟ ଜଗନ୍ନାଥ।